ଅଲିଅଳି ସାନ ପୁଅର ପ୍ରି-ୱେଡିଂ କାର୍ଯ୍ୟକ୍ରମରେ ନିତା ଅମ୍ବାନୀ କଲେ ଏକ ସୁନ୍ଦର ନାଚ, ଯାହାକୁ ଦେଖି ସମସ୍ତେ ହୋଇଗଲେ ବିଭୋର। ସାକ୍ଷାତ ଲକ୍ଷ୍ମୀଙ୍କ ପରି ଦେଖାଯାଉଥିବା ନିତାଙ୍କ ଏହି ନୃତ୍ୟ ପୁଅର ପ୍ରି-ୱେଡିଂରେ ଲଗାଇଦେଲା ଚର୍ଚ୍ଚା। ସରିଛି ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ପ୍ରି-ୱେଡିଂ ପାର୍ଟି। ଗୁଜରାଟର ଜାମନଗରରେ 3 ଦିନର ଗ୍ରାଣ୍ଡ ପାର୍ଟି ଶେଷ ହୋଇଛି, ଆଉ ଘର ବାହୁଡ଼ା ନେଇଛନ୍ତି ବଲିଉଡ ଓ ହଲିଉଡର ଷ୍ଟାରମାନେ। କିନ୍ତୁ ଏହାରି ଭିତରେ ସବୁଠାରୁ ଆକର୍ଷଣୀୟ ଥିଲା ମା ନିତା ଅମ୍ବାନୀଙ୍କ ନାଚ, ଯାହା ସମସ୍ତଙ୍କ ମନ ମୋହିଛି। ପୁଅର ପ୍ରି-ୱେଡିଂରେ ବିଶ୍ୱମ୍ବରୀ ସ୍ତୁତିରେ ଏକ ଚମତ୍କାର ନୃତ୍ୟ ପ୍ରଦର୍ଶନ କରିଥିଲେ ନିତା। ପୁଅ ଏବଂ ଭାବି ବୋହୂର ସୁଖପ୍ରଦ ବୈବାହିକ ଜୀବନ ପାଇଁ ମା ଆମ୍ବେଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି। ତାଙ୍କର ଏହି ଭକ୍ତିଭାବ ଭରା ନୃତ୍ୟ ପ୍ରଦର୍ଶନକୁ ଖୁବ୍ ପ୍ରଶଂସା କରିଛନ୍ତି ନେଟିଜେନ୍ସ। ତେବେ ମାର୍ଚ୍ଚ 1ରୁ ଅନନ୍ତ ଓ ରାଧିକାଙ୍କ ପ୍ରି-ୱେଡିଂ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ବହୁ ବିଶିଷ୍ଟ ଶିଳ୍ପପତିଙ୍କ ସମେତ ହଲିଉଡ ଓ ବଲିଉଡ କଳାକାର, କ୍ରିକେଟର ଏବଂ ନାମୀ ଦାମୀ ବ୍ୟକ୍ତିମାନେ ଯୋଗ ଦେଇଥିଲେ ଆଉ ଅନନ୍ତ ଓ ରାଧିକାଙ୍କୁ ଆଶୀର୍ବାଦ ଦେଇଥିଲେ। ଆଉ ସେମାନଙ୍କ ଭିତରେ ଥିଲେ ଶାହରୁଖ, ସଲମାନ, ଅଜୟ ଦେବଗନ, ସୈଫ ଅଲି ଖାନ, କରୀନା କାପୁରଙ୍କ ସମେତ କ୍ରିକେଟର ମହେନ୍ଦ୍ର ସିଂ ଧୋନି, ଡାରେନା ବାବ୍ରୋ, ସଦ୍ଗୁରୁ ଆଦିଙ୍କୁ ଦେଖିବାକୁ ମିଳିଥିଲା। ରିପୋର୍ଟ, ପ୍ରତିଦିନ ଟିଭି।